ପିଇସା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆରତି ଆମ ଘରେ ବହୁତ ଖୁସିରେ ରହିବ। ତମେ ରିଲାକ୍ସ ହେଇକି ଘରକୁ ଯାଅ।
ଭୂମି, ତତେ ମୋ ତରଫରୁ କଥା ଦେବାକୁ କିଏ ଅନୁମତି ଦେଇଥିଲା? କିଏ?
ଭୂମି, ତମକୁ ସେମାନଙ୍କ କଥା ଦେବାର ନଥିଲା। ଆୟୁଷ ଆଉ ଆରତୀଙ୍କ ଭିତରେ ସବୁବେଳେ କିଛି ନା କିଛି କଥା ନେଇ ଝଗଡ଼ା ହୁଏ। ସେମାନଙ୍କ ଭିତରେ ବୁଝାମଣା କେମିତି ହବ, ସେଇଟା ଆମେ ଏବେଠୁ କହିପାରିବାନି ଭୂମି। ଆୟୁଷଙ୍କ ରାଗ ଯେମିତି।
ଆକାଶ, ଆୟୁଷଙ୍କ ରାଗ ଆମେ ସମସ୍ତେ ଦେଖିଛୁ। ତା ମାନେ ଏହା ନୁହଁ ଯେ ଆୟୁଷ ସବୁବେଳେ ଆରତି ଉପରେ ରାଗିବେ। ମୋ ମନ କହୁଛି ଆୟୁଷ ଆରତୀର ବହୁତ ଭଲସେ ଯତ୍ନ ନେବେ। ଆରତୀର ଭଲ ମନ୍ଦ, ସୁବିଧା ଅସୁବିଧା ସବୁ କିଛି ସେ ବହୁତ ଭଲସେ ବୁଝିବେ। ଆରତୀର ଏବେ ଯାହା ସିଚୁଏସନ୍ ଚାଲିଛି, ସେଥିରେ ଆୟୁଷ ବି ବହୁତ ଅପସେଟ୍ ଅଛନ୍ତି। ଏଇଟା ମୁଁ ନିଜେ ଦେଖିଛି। ଆରତି ପାଇଁ ଆୟୁଷଙ୍କର ବି ବହୁତ ମନ ଦୁଃଖ ଅଛି। ମୁଁ ମାନୁଛି ଆକାଶ ଯେ ଆମ ଆୟୁଷ ଟିକେ ଟିକେ କଥାରେ ଚିଡ଼ି ଯାଆନ୍ତି। ଆମ ଆୟୁଷ ଉପରୁ ଯେତିକି ଟାଣ, ଭିତରୁ ସେତିକି ନରମ। ମୁଁ ଜାଣିଛି ସିଏ କେବେ ବି ଆରତୀର କିଛି କ୍ଷତି କରିବେନି।
ତତେ ମୁଁ ସବୁ ଦାୟିତ୍ୱ ଦଉଛି ବୋଲି ତାର ମାନେ ନୁହଁ ଯେ ତୋର ମନ ଇଚ୍ଛା ସବୁ କାମ କରିବୁ। ତୋର ଏ ଅଭ୍ୟାସ ଛାଡ଼। କାହାକୁ କିଛି ନ ପଚାରି ସବୁ କାମ କରୁଛୁ ବୋଲି ଆଜି ଏସବୁ ଆମକୁ ଭୋଗିବାକୁ ପଡୁଛି। ମତେ ତ ତୋ ମୁହଁ ଦେଖିବାକୁ ଇଚ୍ଛା ହଉନି। ତତେ ଦେଖିଲେ ମୋ ବ୍ଲଡ ପ୍ରେସର ବଢି ଯାଉଛି, ବୁଝିଲୁ? ଆକାଶ, ମତେ ଭିତରକୁ ନେଇ ଚାଲ। ମତେ ଆଉ ଏଇଠି ଭଲ ଲାଗୁନି।
ଠିକ ଅଛି ମା, ଚାଲ ଯିବା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।